ବେଳେବେଳେ ଏମିତି ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦିଏ। ମହାରାଷ୍ଟ୍ରର ମାଙ୍ଗଲିରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ଏକ ଡାକ୍ତର ପରିବାରର ୯ ଜଣଙ୍କର ମୃତ୍ୟୁ ହୋଇଛି। ଖବର ଅନୁସାରେ ପରିବାରର ସମସ୍ତେ ସାମୂହିକ ଭାବରେ ଆତ୍ମହତ୍ୟା କରିଥିବା କୁହାଯାଉଛି। ଫଳରେ ପୂରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପୋଲିସ କହିଛି କି ପରିବାର କରଜରେ ବୁଡ଼ି ରହିଥିଲା, ତେଣୁ ହୁଏତ ସେହି କାରଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ପୂରା ପରିବାର। ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟଚକିତ, କାରଣ ଏ ପରିବାର ହେଉଛି ଜଣେ ଡାକ୍ତରଙ୍କର। କୁହାଯାଉଛି କି ଏମାନେ ସମସ୍ତେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଅବଶ୍ୟ ଅଲଗା ଅଲଗା ଘରେ ଲୋଟି ପଡ଼ିଛନ୍ତି ପରିବାରର ସଦସ୍ୟମାନେ। ପୋଲିସକୁ ଦୁଇ ଭିନ୍ନ ରୁମ୍ରୁ ମିଳିଛି ଏମାନଙ୍କ ମୃତଦେହ। ପ୍ରାଥମିକ ଯାଞ୍ଚରୁ ଯାହା ଜଣାପଡ଼ିଛି କି ଏହି ପରିବାର ବହୁତ ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିଲେ। କରଜରେ ବୁଡ଼ି ରହିଥିଲେ ଏମାନେ। ଏପଟେ ରିପୋର୍ଟ ଅନୁସାରେ କରଜ ବୋଝ ଯୋଗୁଁ ଏମାନେ ସମସ୍ତେ ଆତ୍ମହତ୍ୟା କରିଛନ୍ତି। ଆଜିର ଏହି ଘଟଣାରେ ଗୋଟିଏ ଘରୁ ପୋଲିସକୁ ୬ ଜଣଙ୍କ ମୃତଦେହ ମିଳିଥିବା ବେଳେ ଆଉ ଗୋଟିଏ ଘରୁ ମିଳିଛି ଅନ୍ୟ ୩ ଜଣଙ୍କ ମୃତଦେହ। ପଡ଼ୋଶୀମାନେ ପ୍ରଥମେ ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ସେମାନେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ପରେ ଏସବୁ ଜଣାପଡ଼ିଥିଲା। ପୋଲିସ ଅନୁସାରେ ଡାକ୍ତର ଦମ୍ପତି ପରିବାର ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ସଦସ୍ୟଙ୍କ ନାମ ହେଉଛି ପୋପଟ ୟାଲାପା, ବୟସ 52 ବର୍ଷ, ସଙ୍ଗୀତା ପୋପଟ ବନମୋରେଙ୍କ ବୟସ 45। ଅନ୍ୟମାନଙ୍କ ମଧ୍ୟରେ ଅନିତା ମାଣିକ ବନମୋରେ 28 ବର୍ଷର ହୋଇଥିବା ବେଳେ ଆକାତାଇ ବନମୋରେଙ୍କ ବୟସ 72 ଆଉ ଆଦିତ୍ୟ ମାଣିକ ବନମୋରେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି କି ପରିବାର ସହ ଆତ୍ମହତ୍ୟା କରିଥିବା ଲୋକଙ୍କ ମଧ୍ୟରେ ଜଣେ 15 ବର୍ଷର ନାବାଳକ ମଧ୍ୟ ସାମିଲ ରହିଛି। ମାଣିକ ହେଉଛନ୍ତି ଜଣେ ପଶୁ ଡାକ୍ତର। ତାଙ୍କରି ମା, ସ୍ତ୍ରୀ ଓ ଦୁଇ ପିଲାଙ୍କ ମୃତଦେହ ମିଳିଥିଲା। ଘରର ସମସ୍ତେ କୀଟନାଶକ ପିଇ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ତେବେ କଥା ଉଠୁଛି ଦର୍ଶକ ବନ୍ଧୁ, ଏଭଳି ନିଷ୍ପତ୍ତି କାହା ପାଇଁ ଭଲ? ଏହାଦ୍ୱାରା ସବୁକିଛିର ସମାଧାନ ହୋଇଯାଏ କି? କେବେ ବନ୍ଦ ହେବ ଏଭଳି ଘଟଣା? ଏ ପ୍ରଶ୍ନର ଉତ୍ତର ହୁଏତ ଏବେ କାହା ପାଖରେ ନଥିବ। ହେଲେ ଏତିକି କହିବୁ, ଜୀବନ ଅଛି ତ ସବୁର ସମାଧାନ ବି ଅଛି। ତେଣୁ ସମାଧାନର ବାଟ ବାହାର କରନ୍ତୁ ଆଉ ଜୀବନକୁ ଏତେ ହାଲକା ଭାବେ ନିଅନ୍ତୁ ନାହିଁ। ଭାଙ୍ଗି ପଡ଼ି ଏମିତି ବାଟ ଆପଣେଇବା ଆମେ କହିବୁ ଏହା ସବୁଠୁ ଭୁଲ ରାସ୍ତା। ଆଶା କରୁଛୁ ଏହା ନିଶ୍ଚୟ ଆପଣ ବୁଝିପାରିବେ। ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ଆମକୁ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।